ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କୁ ବିବି ବୁଲୁ 9777କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଭଲରେ ଥିବେ ଆଶା କରୁଛି। ଜଗନ୍ନାଥ ମହିମାରୁ ଓଡ଼ିଶାବାସୀ ଭଲରେ ଥିବେ। ଦେଖିପାରୁଥିବେ, ଇଏ ହେଉଛି ଆମର ଚିଙ୍ଗୁଡ଼ି ଚାଷ। ଇଏ ହେଉଛି ଘେରି କୁହାଯାଏ। ଦାନା ଆସିଥିଲା, ବାଲ୍ଟିରେ ପଡ଼ିସାରିଛି। ଇଏ ହେଉଛି ମଟର, ଇରିଗେସନ୍ ହେଉଥିଲା। ଇଏ ଇରିଗେସନ୍ କରାଯାଏ। ଇଏ ଯେଉଁ ଡ୍ରମ୍ରେ ପାଣି ରହିଛି, ଇଏ ପାଇପ୍ ମାଧ୍ୟମରେ ଆସେ ଆଉ ରିଟର୍ଣ୍ଣ ପାଣି ଯାଏ, କାହିଁକିନା ଗରମ ହେଲା ମାନେ ମଟର କିଛି ଖରାପ ହେଇଯିବ ବୋଲିକା ସେଥିପାଇଁକା ଯିବା ଆସିବା କରେ। ଏ ପିଲାଟି ଏଇନୁ ଦାନା ପକେଇକି ଆସିଲା। ଦେଖିପାରୁଥିବେ ନିଶ୍ଚିନ୍ତ ହେଲେ ଭଲ ଭାବରେ, ନିଶ୍ଚିନ୍ତ ଭାବରେ ଦେଖେଇବି ମାଛ କେଡ଼େ କେଡ଼େ ହେଇଛନ୍ତି। ମାନେ ପୁରା ସରୁ ସରୁ, ଛୋଟ ଛୋଟ ସବୁ ଛଡ଼ା ଯାଇଥିଲା ମାଛ ସବୁ। ଏତିକି ସରୁର, ଏତିକି ସରୁରେ ଛଡ଼ା ହେଇଥିଲା ସବୁ ମାଛ। ହେବ ସବୁ 22-23 ଗ୍ରାମ। ଏ ଯେଉଁ ପଡ଼ୁଛି ଆମର, କେମିତି କ'ଣ ମାଛ ଖାଇଲା, କେତେ ଦାନା ଧନ୍ୟ 10 କିଲୋ ପଡ଼ିଛି ତ। ଯଦି ଇଏ ଚେକ୍, ଇଏ ହେଉଛି ଚେକ୍ଟରେ ପଡ଼େ, ଏଥିରେ ଗୋଟେ ପକାଯାଏ। ଇଏ ଯଦି ମାଛ ସେଥିରୁ ସବୁ କିଛି ଖାଇଦେଲା ଦାନା, ଏପଟେ ଗୋଟେ ପଡ଼ିଛି, ସେପଟେ ଗୋଟେ ପଡ଼ିଛି, ଯଦି ସେ ଦୁଇଟା ଯାକ ଚେକ୍ଟରେ ଖାଲି ହେଇଗଲା, ତାହେଲେ ଦାନା ବଢ଼ାଯିବ। ଆମର ତ ପାଣି ମଟର ଦେଖିପାରୁଥିବେ, ପାଣି ମଟର ଚାଲିଛି। ଜୋରରୁ ପାଣି ଭିତରୁ ଆସିକି ପଡ଼ୁଛି, ମାନେ ପୋଖରୀ ଭିତରେ ପାଣି କମିଗଲାଣି ନା, ସେଥିପାଇଁକା ପଡ଼ୁଛି ଏଠି। ଆଉ ଦାନା ତ ଅଲରେଡ଼ି ପଡ଼ି ସାରିଛି। ନିଶ୍ଚିନ୍ତ ଭାବରେ ଦେଖେଇବି ମାଛ କେଡ଼େ କେଡ଼େ ହେଇଛନ୍ତି ବୋଲିକା। ଏଠି ଆମର ପ୍ରାୟ 16ଟା ପୋଖରୀ ଅଛି। ଏଥିରେ ଇନଭେଷ୍ଟ କରାଯାଉଛି, ପଇସା ଇନଭେଷ୍ଟ କରାଯାଉଛି ମିନିମମ୍। ହାଲକା ଏ ବର୍ଷ ଛଡ଼ା ହେଇଛି, ନହେଲେ ପ୍ରତ୍ୟେକ ବର୍ଷ ଛଡ଼ାଯାଏ। ବହୁତ ମାତ୍ରାରେ ପଇସା ପତ୍ର ଖର୍ଚ୍ଚ ହୁଏ, କିନ୍ତୁ ଏ ବର୍ଷଟାରେ କମ୍ ଛଡ଼ା ହେଇଛି ମାଛ। ଯେହେତୁ ଯାଆଁଳ ଛଡ଼ା ହେଇଛି, କମ୍ ଖର୍ଚ୍ଚ ହେଇଯିବ। ଇନଭେଷ୍ଟ କରାହେଉଛି ମିନିମମ୍, ଧନ୍ୟ ଗଲା ବର୍ଷ ଇନଭେଷ୍ଟ କଥା କହୁଛି, ଗଲା ବର୍ଷ ଇନଭେଷ୍ଟ ହେଉଛି ପଇସା ଆମର 60-70 ଲକ୍ଷ ଟଙ୍କା ପାଖାପାଖି ଇନଭେଷ୍ଟ କରାଯାଏ। ଯଦି ସେ ଭଗବାନଙ୍କ ମହିମାରୁ ଯଦି ସେ ଲାଭ ହେଲା, ତ 70-80 ଲକ୍ଷ ଟଙ୍କା ହାରାହାରି ଆସିଯାଇପାରେ। ଏ ଯେଉଁ ବାଲିଟି ଥୁଆ ହେଇଥିଲା, ଏ ବାଲିଟିରେ ଦାନା ସବୁ କିଛି ଆସିଥିଲା, ଚିଙ୍ଗୁଡ଼ିର ଦାନା। ଏ ଭାଇ ଆମର ବସିଛନ୍ତି ଏଠି। ପାଣି ଚାଲିଛି, ପାଣି ଚାଲିଛି, ପାଣି ମଟର ସେଠି ଚାଲିଛି। ଏମିତି ପାଣି ଆସିକି ରହିଛି। ଇରିଗେସନ୍ ହେଇନି। ଇରିଗେସନ୍ ହେଲା ମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମାଛ କେମିତି କିମ୍ବା କେଡ଼େ କେଡ଼େ ମାଛ ହେଇଛି କୁହାରେ। ଇଏ ତ ଛୋଟ ଛୋଟ ମାଛ ଯେତେବେଳେ ଥିଲା, ତ ସେତେବେଳକୁ ମୁଁ ଭିଡ଼ିଓ ମାଧ୍ୟମରେ କିଛି ଦେଖାଇ ପାରିନାହିଁ। ନିଶ୍ଚିନ୍ତ ଭାବରେ ଦେଖେଇବା। ଚାଲନ୍ତୁ, ମୁଁ ଏବେ ଆ ଉପରକୁ ଚଢ଼ିଲି, ଦେଖିପାରୁଥିବେ। ମୁଁ ଧୀରେ ଧୀରେ ଆକୁ ଟେକିବି, ମାଛ ତାଥିରେ ଆସିଥିବେ। ଏବେ ଜାନା ପଡ଼ୁଥିବ ଯଦି ଆସିନଥିବେ ମାଛ, ତଥାପି ମାଛ ଆସିଛନ୍ତି। ଏଠି ମାଛ ଆସିଛନ୍ତି, କମ୍ ଆସିଛନ୍ତି, ବେଶୀ ବେଶୀ ଆସିନାହାନ୍ତି। ଆଉ ଟିକେ ପରକୁ କିନ୍ତୁ ତଳେ ଯେଉଁ ଦାନାଟା ପଡ଼ିଯାଇଛି, ସେମାନେ ମାଛ ଖାଇବା ପାଇଁକା ତଳେ ରହୁଛି। ପରେ ସେଟାକୁ ପକାଇ ଦିଆଯିବ। ଦେଢ଼ ଘଣ୍ଟା ପରେ ଆକୁ ଦେଖାଯିବ, ଟେକା ହେବ। କିନ୍ତୁ ମୁଁ ଶୀଘ୍ର ଟିକେ ଦେଖିଦେଲି, ଶୀଘ୍ର ଦେଖିବା କଥା ନୁହେଁ। ଫେରେ ପଳେଇବି। ଅନ୍ୟ ପିଲାଙ୍କୁ ଏଠିକି ଆସିବା ପାଇଁ ମନା, କାହିଁକିନା ଘେରି ମାଧ୍ୟମରେ କିଛି ଭାଇରସ୍ ଇଏ ସେ ସବୁ କିଛି ହେଇପାରେ। ମାଛର ଯେତିକି ଦାୟିତ୍ୱ ନିଆହେଉଛି, ଗୋଟେ ମଣିଷର ଯେତିକି ଦାୟିତ୍ୱ ନେଇନଥିବେ। ଇଏ ଏମିତି ଗୋଟେ ଇନଭେଷ୍ଟ କରନ୍ତି, ପଇସା ଖାଲି ପାଣିକି ଫୋପାଡ଼ନ୍ତି। ଯଦି ସେ ପାଣି ଦେଲା, ତାହେଲେ ଲକ୍ଷପତି ହେଇପାରିଲେ। ଇଏ ହେଉଛି ପାଣି ମଟର ଆମର ଚାଲିଛି, ଦେଖିପାରୁଥିବେ ପାଣି ପଡ଼ୁଛି। ଇଏ ନଈରୁ ହିଁ ପାଣି ଆସେ, ଇଏ ନଦୀ ମଧ୍ୟରୁ ପାଣି ଆସେ। ପାଣି ଆସିକି ଆଧିକୁ ଆସିକି ଏ ଲମ୍ବା ଲାଇନ୍ରେ ପଡ଼ିଛି। ଡେଲିଭରି ପାଇପ୍ ପଡ଼ିଛି, ଆକୁ ଡେଲିଭରି ପାଇପ୍ କରନ୍ତି, ଆକୁ ଫୁଟବଲ୍ ପାଇପ୍ କୁହନ୍ତି। ଇଏ 5 HP motor ଲାଗିଛି ଆମର। ଇଏ କୁଡ଼ିଆ, ଏଠି ମାନେ ରାତିରେ ବସା ବସି କରନ୍ତି, ରାତିରେ ବି ଜଗା ହୁଏ। ବର୍ଷା ବର୍ଷି ହେଲା ମାନେ ସେ ଯାଆନ୍ତି ଭାରି। କାହିଁକିନା ସବୁଗୁଡ଼ା ବୁଲେଇକି ଦେଖି ହେବ ନାହିଁ, କାହିଁକି ଯେହେତୁ ଏଠି 16ଟା ପୋଖରୀ ଅଛି। ଆମେ ସେଇଠି ରହୁଛୁ, ସେ ଯେଉଁ ଘର ଅଛି ସେଇଠି ରହୁଛୁ। ସେ ହେଉଛି ସେପଟେ ହେଉଛି ସମୁଦ୍ର, ତାପରେ ଝାଉଁ ଜଙ୍ଗଲ, କାଜୁ ଜଙ୍ଗଲ ମିଶିକି ରହିଛି। ଆଉ ଭାଇମାନେ, ମୁଁ ଏବେ ଏଇଠି ଆସିକି ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ, ଭଲ ପାଇବା କିଛି ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ସବୁକିଛି ମୋତେ ମିଳିପାରିବ। ଦେଖିପାରୁଥିବେ, କିନ୍ତୁ ଓନ୍ଲି ଫର୍ ଏଠି ଖାଲି କେବଳ ଚିଙ୍ଗୁଡ଼ି ହିଁ ଚାଷ ହୁଏ। ଚିଙ୍ଗୁଡ଼ି ଚାଷ ସରିଲା ପରେ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ତାକୁ ମଧ୍ୟ ଏଠି ଚାଷ କରାଯାଏ। ଆଉ ଏ ପାଣି ମଟର ଚାଲିଛି, ଏଠି ଗୋଟେ ଚାଲିଛି, ସେଠି ଗୋଟେ ଚାଲିଛି, କାହିଁକିନା ଡବଲ୍ ମଟର ଚାଲିଛି, ଗୋଟେ 10 HP, ଗୋଟେ 5 HP। ଏସବୁ ଇରିଗେସନ୍ ଯେତିକି ମଟର ହେଉଛି, ଏସବୁ 5 HP motor. ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଭଲ। ଏଇ ଯେଉଁ ଘେରି ଯେତିକି ରହିଛି ସବୁ ଦେଖିପାରୁଥିବେ ନିଶ୍ଚିନ୍ତ। ଆମର ସେପଟରେ ଲାଷ୍ଟ ପର୍ଯ୍ୟନ୍ତ ଧରିକି ପୋଖରୀ ଧରିଛି ଏପର୍ଯ୍ୟନ୍ତ ଲାଷ୍ଟ। ଗୋଟେ ଗୋଟେ ପୋଖରୀରେ ମିନିମମ୍ ଯାଆଁଳ ଛଡ଼ା ହେଇଛି 60, 70। ଏ ବର୍ଷ କମ୍ କମ୍ ଛଡ଼ା ହେଇଛି, ନହେଲେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏଇଭଳିଆ ଯାଆଁଳ ଛଡ଼ାଯାଏ। ଏ ପୋଖରୀରେ ଛଡ଼ା ହେଇଛି 60-70 ହଜାର ପାଖାପାଖି ଯାଆଁଳ। ଏ ପୋଖରୀରେ ଛଡ଼ା ହେଇଛି 60,000। ସେ ଏଇ ପୋଖରୀରେ ଆଗଟା ହେଉଛି ଛଡ଼ା ହେଇଛି ମାଛ, ତା ଦେହରେ କିଣା 1.5 ଲକ୍ଷ ଯାଆଁଳ ଛଡ଼ା ହେଇଛି। ଏଇ ପୋଖରୀଠୁ ଏଇଠୁ ଧରିକି ଆଡ଼େ ଇଏ ହେଉଛି ବଡ଼ ମାଛ, ସେଠୁ ସିଆଡ଼େ ରହିଲାଣି ଚାରିଟା ପୋଖରୀ, ସେ ହେଉଛି ଛୋଟ ମାଛ। କାହିଁକିନା ତାକୁ ଲେଟ୍ରେ ଛଡ଼ା ହେଲା ମାଛ, ସେ ଟିକେ ଛୋଟ ଅଛନ୍ତି, ଇଏ ଟିକେ ବଡ଼। ପିକନିକ୍ ଖବର ଦେବାକୁ ହେଲେ ନିଶ୍ଚିନ୍ତ ଫାଷ୍ଟରୁ ରହିବାକୁ ପଡ଼ିବ ଏଠି। ସବୁକିଛି କେମିତି ପୋଜିସନ୍ କରାଯାଏ, କ'ଣ କରାଯାଏ, ସବୁକିଛି ଏଥିରେ ଡିଟେଲ୍ସ। ଆମର କିଛି ମଟର ଖରାପ ଥିଲା, ମଟର ସଜଡ଼ା ହେଇକି ପାଲ ଗୁଡ଼ା ହେଇକି ରଖାହେଇଛି। ଇଏ ହେଉଛି ଆମ ଘର ସେ ଆଗଟା। ଏଠି ତ ଲାଇନ୍ ନାହିଁ, ଏଠି ଲାଇନ୍ ମାଧ୍ୟମରେ ଆମର ଆସିଯାଉଛି। ଇଏ ହେଉଛି ଡାଇନାମା, ଏଠି ବନ୍ଧା ଯାଇଛି ଡାଇନାମା ୱିଥ୍ ଇରିଗେସନ୍ ହେଉଛି, ଡାଇନାମା ଇରିଗେସନ୍ ୱିଥ୍ ମୁଣ୍ଡା ବି ବସିଛି, ଗୋଟେ 5 HP motor ଗୋଟେ ବସିଛି। ଇଏ ହେଉଛି ଆମ କରେଣ୍ଟ ଲାଇନ୍ ଦିଆଯାଏ, ଲାଇନ୍ ଯାଏ। ଏଠି ସବୁକିଛି ଲାଇନ୍ର ସୁବିଧା ବି ମିଳେନି, କାହିଁକିନା ଏଠି ହେଉଛି ଲାଇନ୍ ସୁବିଧା ନାହିଁ, କାହିଁକିନା ଏଠି ଲାଇନ୍ ଫାଇନ୍ କିଛି ନାହିଁ। ଏଇ ଡାଇନାମ ମାଧ୍ୟମରେ ସେ ଘରକୁ ଯାଏ, ରାତି ସାରା ହିଁ ଏ ମଟର ଚାଲେ, ଇରିଗେସନ୍ଟା ଦିଏ। ଯେତେବେଳେ ଇରିଗେସନ୍ ହେଉଥିବ ନିଶ୍ଚିନ୍ତ ଭାବରେ ଦେଖେଇବି।
ଆଉ ମାଛ ବି କେତେ କ'ଣ ଆସୁଛି ତାକୁ ବି ଦେଖେଇବି। ଭିଡ଼ିଓଟା କି ଏଇଠି ରଖୁଛି, ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆମର ଏଠି ହାଲୋଜିନ୍ ଲାଗେ, କାହିଁକିନା ଇଏ ଦୁଇଟା ଖୁଣ୍ଟ ଉପୁଡ଼ି ଯାଇଛି ବୋଲିକା ଏଠି ହାଲୋଜିନ୍ ଆଉ ଲାଗିପାରୁନି। ଆମର ହାଲୋଜିନ୍ ସେଠି ପାଖରେ ବନ୍ଧା ଯାଇଛି। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆମର ତାର ବି ଯାଇଛି, ଇଲେକ୍ଟ୍ରିକ୍ ଲାଇନ୍, ମାନେ ଏଇ ଡାଇନାମୋ ମାଧ୍ୟମରୁ ଆମେ ସେଠି ମୋବାଇଲ ଫୋବାଇଲ କିଛି ସେମାନେ ଚାର୍ଜ ବସି ପାରୁଛନ୍ତି। ମୁଁ ଆସିଛି ଯେଉଁ ଏଠିକି ଯେତିକି ଦିନ ମୁଁ ବି କିଛି ରହିକି ଏଠି କିଛି ଆପଣମାନଙ୍କୁ ଦେଖେଇବି। ଏଠି ଆମର ଚାଲନ୍ତୁ, ମୁଁ ତା ପାଖରେ ନେଇକି ଦେଖୁଛି, କିପ୍ସ କରୁଛି ଏଠି ଭିଡ଼ିଓଟା ଟିକେ। ଏଠି ସବୁ ପୋଖରୀରେ ଏଇଭଳିଆ ବନ୍ଧାଯାଏ, କାହିଁକିନା ମାଛର ଦାନା କେମିତି କ'ଣ ଖାଇଲା, କ'ଣ ହେଲା, କ'ଣ ନାହିଁ, ସବୁ ଡିଟେଲ୍ସ ଏଥିରୁ ମିଳିପାରିବ। ଯଦି ସେ ଖାଇନଥିବ, ତା ଦେହରେ ଦାନା ରହିଥିବ। ଯଦି ସେ ଦାନା ଖାଇ ଦେଇଥିବ, ତା ଦେହରେ ଦାନା ନଥିବ। ସେଥି ମାଧ୍ୟମରେ ତାକୁ ଦିଆଯାଏ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ନହେଲେ ଘଣ୍ଟେ 20 ମିନିଟ୍ ଭିତରେ ତାକୁ ଚେକ୍ରେ ଦେଖାଯିବ। ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଇଠି ଆମର ମୋଲ୍ଡିଂ କରୁଛନ୍ତି ମାଛ। ଆଉ ଏଠି ମାଛ ଗୁଡ଼ା ସବୁ ଦେଖିପାରୁଥିବେ ଖାଉଛନ୍ତି ବୁଡ଼ିକି ଆସି। ଏ ଯେଉଁ ଦଳ ମାଧ୍ୟମରେ ଅଛି, ସେ ଦଳରେ ଖାଉଛନ୍ତି ମାଛ। ଯେଉଁ ହାଲୋଜିନି କହୁଥିଲି, ଏ ହାଲୋଜିନି ଏଇଠି ଅଛି, ବନ୍ଧା ହେଇଛି, କିନ୍ତୁ ସେଠି ହାଲୋଜିନି ରଖାଥିଲା। ହଉ, ଭିଡ଼ିଓଟା ଏଇଠି ରଖୁଛି। ଆପଣଙ୍କୁ ଯଦି ସେ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆମ ପାଖରେ ତ ଏତେ ପଇସା ନାହିଁ ଏତେ ଇନଭେଷ୍ଟ କରିବା ପାଇଁକା। ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ରଖୁଛି ଭିଡ଼ିଓଟିକୁ। ନିଶ୍ଚିନ୍ତ ଆଉ ପୂର୍ବ ନେକ୍ସଟ ଥର ଯେକୌଣସି ଜିନିଷ ମୁଁ ଦେଖେଇଲି ଭିଡ଼ିଓରେ, ଏଇ ଘେରି ମାଧ୍ୟମରେ ସବୁ କିଛି ଦେଖିବି। ଜୟ ଜଗନ୍ନାଥ, ରଖୁଛି ଭିଡ଼ିଓଟି।